ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏ ଭଦ୍ର ମୁଖା ପିନ୍ଧା ଅଭଦ୍ର ଲୋକମାନେ କାହିଁକି ଏମିତି ଗୋଡ଼ାଗୋଡ଼ି ଲାଗିଛନ୍ତି। ଆଜ୍ଞା, ଏସବୁ ଜାଣିବା ପୂର୍ବରୁ ଆପଣଙ୍କୁ ଫେରିବାକୁ ପଡ଼ିବ 2 ବର୍ଷ ତଳକୁ। ସେବେ କିସ୍ତି ସାରେ ଖାଉଥିଲେ, କିନ୍ତୁ ଏବେ ଦେଉଛନ୍ତି। ଏଇ 2 ବର୍ଷ ଭିତରେ ଅବଶ୍ୟ କିସ୍ତି ସାରଙ୍କର ଟିକେ ଏକ୍ସପିରିଏନ୍ସ ହେଇଯାଇଛି। ଚାଲନ୍ତୁ, ଏଇ ଏକ୍ସପିରିଏନ୍ସ ଭିତରେ ଟିକେ ଭିଡିଓ ଦେଖିବା ଆଉ ଏ ଗୋଡ଼ାଗୋଡ଼ିର କାରଣ ବୁଝିବା।
କଣ ଆସିବାର ଥିଲା ଲୋନ୍ ସାର୍ଙ୍କର, କିସ୍ତି ନେବେ କି ନାହିଁ କେଜାଣି। ନା ସବୁ ଲୋନ୍ କରିଥିଲି, ଆସିନାହାନ୍ତି ଏପର୍ଯ୍ୟନ୍ତ। ଲୋନ୍ କରିବି କି ନାହିଁ କେଜାଣି, ଫୋନ୍ ଟିକେ କରେ। ହ୍ୟାଲୋ ସାର୍, ନମସ୍କାର। ମୁଁ କୁସୁମ ପାଢ଼ୀ କହୁଥିଲି।
ଜାଣିପାରିଲିନି।
ହଁ, ଏଇ ଯୋଉ ବଜାଜ ଫାଇନାନ୍ସରୁ ଲୋନ୍ ଆପ୍ଲାଏ କରିନଥିଲି। ହଁ, କଣ ହେଲା, ଆପଣ ଆଜି ଆସିବାର ଥିଲା, କାହିଁ ଆସିଲେନି ଏପର୍ଯ୍ୟନ୍ତ?
ହଁ, ଯିବି, ଆଉ କିଛି ସମୟ ପରେ ଯାଇ ପହଞ୍ଚିବି।
କୋଉଠି ଅଛନ୍ତି?
ଏଇ ତ ପାଖ ଗାଁରେ ଅଛି, ଯାଉଛି।
ହଉ, ଆସନ୍ତୁ, ମୁଁ ଅପେକ୍ଷା କରିଛି ଆଉ।
ଆଜ୍ଞା।
ଆଜ୍ଞା, ରହିଲି। ଆସନ୍ତୁ, ବଢ଼ିଆ ସେ ଲୋନ୍ଟା କରିଦେବି ଆଉ। ସାର୍ ନମସ୍କାର। ଆଜ୍ଞା ସାର୍, ହଁ, ମୁଁ କୁସୁମ ପାଢ଼ୀ।
ଲୋନ୍ ଆପ୍ଲାଏ କରିଥିଲେ ନା?
ହଁ।
ଆଚ୍ଛା, ମୁଁ ତ ଆସିଛି ଇନକ୍ୱାରିରେ।
ହଁ।
ଆଚ୍ଛା, ଆପଣ ଲୋନ୍ ନେଇକି କଣ କରିବେ ଭାବିଛନ୍ତି?
ଛେଳି ଚାଷ।
ଚାଷ? ଆଚ୍ଛା, ଛେଳି ଚାଷ ରଖିଲେ ବୁଦା ରଖିବାକୁ ପଡିବ, ମିନିମମ୍ 100 ଛେଳି କି 2 ବୁଦା। ଆପଣ ଲେଡିଜ ଲୋକ, ବୁଦାକୁ କେମିତି ସମ୍ଭାଳିବେ?
ସାର୍, କି କଥା! ଛେଳି ସବୁ କଣ ଆଉ କଣ ଅଣ୍ଡରା କି? ସେମାନେ ତ ମାଇ ଗୁଡା ନା। ମୁଁ ଯେହେତୁ ଲେଡିଜ ଲୋକ, ମୁଁ ବେଶୀ ଯତ୍ନ ନେଇପାରିବି ନା ଆଉ।
ବୁଦା ନ ରହିଲେ ଛେଳିର ବଂଶ ବୃଦ୍ଧି ହବ କେମିତି? ଆଉ କଣ ଅଲ୍ଟରନେଟ କଣ ଗୋଟେ ଅଛି ଭାବନ୍ତୁ।
ଅଲ୍ଟରନେଟିଭ ସାର୍, ଗୋଟେ କାମ କରିବି।
କଣ କହିଲେ?
କୁକୁଡ଼ା ଚାଷ କରିବି।
କୁକୁଡ଼ା ଚାଷ କଲେ ହୁଅନ୍ତା ଯେ, କିନ୍ତୁ କଣ କହିଲେ, ଏବେ ଯୋଉ ବ୍ରଏଲର ଚାଷ ହଉଛି, ସେଥିରେ ବାର୍ଡ ଫ୍ଲୁ ରୋଗ ବୋଲି ଗୋଟେ ରୋଗ ହଉଛି, ସେଥିରେ କୁକୁଡ଼ା ସବୁ ମରିଯାଉଛନ୍ତି, ତ ବିଭିନ୍ନ ପ୍ରକାର ଲସ୍ ହଉଛି। ଲସ୍ ହେଇଗଲେ ପୁଣି ଆପଣ ଆମ ଟଙ୍କା ଦେବେନି। ହଁ, ସିଏ ଗୋଟେ କଥା। ଆଉ ଦେଶୀ କୁକୁଡ଼ା ତ ଲୋକ ରେଟ୍ ଅଧିକା ଖାଉନାହାନ୍ତି।
ସାର୍, ଚିଙ୍ଗୁଡ଼ି ଚାଷ କରିଥିଲି, ଚିଙ୍ଗୁଡ଼ି ଗୁଡ଼ା ସବୁ ଡେଇଁକି ପଳେଇଲେ।
ଡେଇଁକି ପଳେଇଲେ?
ହଁ। ତାପରେ ଅଣ୍ଡା ଚାଷ କରିଥିଲି, ଅଣ୍ଡା ଗୁଡା ସବୁ ଖରାରେ ଘୋଳ ହେଇଗଲା। ତାପରେ କଣ କରିବି ଭାବୁଛି। ହଁ ସାର୍।
କଣ
ଗୋଟେ ଟେଲର ଦୋକାନ ଦେଇକି ବସିବି।
ନାମ
ହଁ, ଟେଲର ଦୋକାନ ନାଁ ଦେବି କଣ କହିଲେ? କୁସୁମ ପାଢ଼ୀ ଟେଲର ଦୋକାନ। କେମିତି ଲାଗିବ?
ହବ ଯେ, କିନ୍ତୁ କଣ କହିଲ, ଏବେ ଯୋଉ ଯୁଗ ହେଲାଣି, ଦାମୀ ଦାମୀ ଲୁଗାପଟା ଆସିଲାଣି। ଆଗରୁ ସିନା ଲୋକ କମ ଦାମୀ ଲୁଗାପଟା କିଣୁଥିଲେ, ଫାଟୁଥିଲା, ଚିରୁଥିଲା, ତମେ ସିଲେଇ କରୁଥିଲ। ଏବେ ତ ଲୋକଙ୍କର ଆଉ ଫଟା ଚିରା ନାହିଁ, ସିଲେଇ କଣ କରିବ ଯଦି ବେପାର ନ ହେଲା? ଆଉ କଣ ଗୋଟେ ଅଲ୍ଟରନେଟ ଭାବ, ଯୋଉଟା କି ଆମ କମ୍ପାନୀ ତାକୁ ସହିଲା ଭଳିଆ, ବୁଝିଲା ଭଳିଆ।
ଆଉ କଣ ଗୋଟେ ଭାବେ ସାର୍? ବଢିଆ ଉପାୟଟେ।
କଣ କହିଲେ?
କିଛି କରିବିନି, ୟୁଟ୍ୟୁବରେ ସବୁ ତ ଭାଇରାଲ ଯାଉଛନ୍ତି। ଗୋଟେ କାମ କରିବି, କ୍ୟୁଟି କୁସୁମ ବ୍ଲଗ ଖୋଲିକି ବସିବି ଆଉ ସବୁବେଳେ ବ୍ଲଗ୍ସ ପକେଇବି, ଆଉ ପୁରା ମିଲିୟନ ମିଲିୟନ ପୁରା ଛୁଇଁବ ମୋ ଭ୍ୟୁ ସବୁ। ତାପରେ ଆପଣଙ୍କ ଲୋନ ପଇସା ସବୁ ଦେବି। ଆଉ କଣ କହୁଛନ୍ତି?
ବାह, ଇଏ ତ ବଢିଆ ଆଇଡିଆ। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଆପଣଙ୍କ ଭ୍ଲଗରେ ମତେ ବେଳେ ବେଳେ
ନିହାତି, ଏଇଟା ଗୋଟେ କହିବା।
ହଉ, ଆପଣ ଦେଖନ୍ତୁ, ଆପଣ ଋଣ ଟଙ୍କା ନେଇକି ଯାହା କରୁଛନ୍ତି କରନ୍ତୁ, କିନ୍ତୁ କିସ୍ତି ଟଙ୍କା ଠିକ ଟାଇମରେ ଦବା ଦରକାର।
ସାର୍, କଣ ଆପଣ ମୋ ଉପରେ ବିଶ୍ୱାସ ରଖୁନାହାନ୍ତି?
ବିଶ୍ୱାସ ଅଛି ଯେ, କିନ୍ତୁ ଦେଖନ୍ତୁ, ଏଇ ତ 2 ମିନିଟ 2 ସେକେଣ୍ଡ କଥାରେ କଣ ବା ବିଶ୍ୱାସ କରିବେ କହିଲେ? ନାରୀ ମାୟା କହି ନାଇଁ ପାୟା।
ସାର୍, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ। ଆପଣ ଯେତେବେଳେ ଯାହା କହିବେ, ସେତେବେଳେ ଯାହା କରିବା ପାଇଁ ରାଜି ଅଛି।
ହଉ, ଛାଡ଼ନ୍ତୁ, ଆପଣ ଏଠି ଟିକେ ସାଇନ୍ କରିଦିଅନ୍ତୁ, ଆଉ ଆସନ୍ତା ସୋମବାର ଦିନ ଆପଣଙ୍କ ଆକାଉଣ୍ଟରେ ଟଙ୍କା କ୍ରେଡିଟ୍ ହଁ।
ହେଇଯିବ। ଠିକ ଅଛି।
ଚାଲନ୍ତୁ। ଓ କି ଅକ୍ଷର, ବାଇଗଣ ମଞ୍ଜି ତ ଆଉ।
ସାର୍।
ଆପଣଙ୍କ ଅକ୍ଷର ଯେମିତି କ୍ୟୁଟ୍, ଆଉ ଆପଣ ବି ସେମିତି କ୍ୟୁଟ୍।
ସତ କହୁଛନ୍ତି?
ବିଶ୍ୱାସ କରନ୍ତୁ।
ଆଜ୍ଞା।
ଆପଣଙ୍କ ପାଖକୁ ଆସିଲା ପରେ କିଛି ଗୋଟେ ନିଜର ନିଜର କିଛି ଗୋଟେ ଜିନିଷ, ସେଟା ମତେ କାହିଁ ଫିଲ୍ ହଉଛି।
ସାର୍।
ହଉ।
ସତ?
ହଉ, ଆସନ୍ତା ସୋମବାର ତ ଆପଣଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ ହେଇଯିବ। ତାପରେ ଆପଣ ମତେ କଣ କ୍ରେଡିଟ୍ ଦଉଛନ୍ତି, ସେଇଟା ବି ଆମେ ଦେଖୁଛୁ ଆଉ।
ହଁ, ଠିକ ଅଛି ସାର୍।
ଆପଣ ତ କହିଛନ୍ତି ସବୁ କିଛି ଦେବେ ବୋଲି ଆଶା ରହିଲା ମଗୁସୁରକୁ। ହଉ।
ସାର୍।
ଆସିଲେ ଆଜ୍ଞା।
ସତରେ ହେଇଯିବ ତ?
ହଁ, ଆସନ୍ତା ସୋମବାର ଦିନ ଆକାଉଣ୍ଟରେ ଟଙ୍କା।
ପୁରା କ୍ରେଡିଟ୍ ହେଇଯିବ?
ହଁ, ପୁରା କ୍ରେଡିଟ, ନହେଲେ ମୁଁ କରିଦେବିନି, ଘରେ ଆସିକି କରିଦେବି।
ଠିକ ଅଛି ସାର୍। ସାର୍, ରହିଲି।
ହଁ, ରହିଲେ।
କିସ୍ତି ସାର, ମୁଁ କିସ୍ତି ସାର୍।
ଗଲି ମକା।
କାହା ପାଇଁ ପୁଣି ମୁକେଶ ଖାନ୍ନା। କିସ୍ତି ସାର୍, ମୁଁ କିସ୍ତି ସାର୍, ଆସିଛି ନେବାକୁ କିସ୍ତି ଟଙ୍କା। କିସ୍ତି ସାର, ମୁଁ କିସ୍ତି ସାର୍।
ସାର୍, ନମସ୍କାର।
କଣ?
ମ୍ୟାଡାମ ଘରେ ଅଛନ୍ତି କି?
କଣ ହେଲା?
କଥା କଣ କି, ମ୍ୟାଡାମଙ୍କ ସହ ଟିକେ କାମ ଥିଲା।
ଆପଣ କିଏ?
Sir, I myself Bajirao from Bajaj Finance.
କଣ ହେଲା?
ପୁଅଟେ ଆଉ ଆଜ୍ଞା, ପୁଅଟେ 2 କିଲୋ 256 ଗ୍ରାମର, ଅବଶ୍ୟ ହୃଷ୍ଟପୃଷ୍ଟ ପୁଅଟେ ତ ଆଉ।
ଏଇଠି ଏକ ଚଟକଣି ମାରିବି ଶଳାକୁ। ମୁଁ ଗୋଟେ କଥା କହୁଛି, ମତେ ଗୋଟେ କଥା ପଚାରୁଛୁ।
ସେ କଥା କଣ କହିଲେ, ଆପଣ ଯୋଉ ପଚାରିଲେ କଣ ହେଲା, ମୁଁ ଭାବିଲି ମୋ ବଡ ଭାଇଙ୍କର କାଲି ସକାଳେ ଆକ୍ଚୁଆଲି ପୁଅଟେ ହେଇଛି। ମୁଁ ଭାବିଲି ସେଇ କଥା ପଚାରୁଛନ୍ତି ବୋଧେ, କହିଥିଲି। ଆଉ ଛାଡ଼ନ୍ତୁ, ସତରେ କଣ ମ୍ୟାଡାମ ନାହାନ୍ତି?
ନା, ମ୍ୟାଡାମ ନାହାନ୍ତି।
କୁଆ ଯାଇଛନ୍ତି?
ମ୍ୟାଡାମ ନାହାନ୍ତି। ଆପଣ କୋଉଠି ଆଇଛନ୍ତି, କାମ କଣ ମତେ କହିଲ?
କିସ୍ତି ଟଙ୍କା, କିସ୍ତି ଟଙ୍କା ନବାକୁ ଆସିଥିଲି।
ଆଚ୍ଛା, ତମେ କଣ ପ୍ରତ୍ୟେକ ଦିନ କିସ୍ତି ନେବାକୁ ଆସୁଛ? ହେଁ? ମାନେ ପ୍ରତିଦିନ 1:15ରେ ଆସୁଛ, ମୋ ମାଇକିନା ନରମ ନରମ ହାତରେ ଗରମ ଗରମ ଖାଇବା ବାଢି ଦଉଛି, ତମେ ଖୁନ୍ଦି ଦେଇକି ପଳଉଛ। ଖାଇବାଟା କଣ ତମ ଉପାତ ହୋଇଥିଲା?
ସାର୍ ଦେଖନ୍ତୁ, ଗାଳି ଦେବେନି ଆପଣ। ବାପାଙ୍କ ଉପରେ ଗଲେ, ଏସବୁ ଅସଭ୍ୟ ଉପରେ ଗଲେ ଆଉ ଭଲ ଲାଗୁନି। ସାର୍ ଦେଖନ୍ତୁ, ଯାହା ବି ହେଲେ I am finance officer Bajirao myself from Bajaj Finance. ସେ କଥା କଣ କି ସାର୍, ମ୍ୟାଡାମ ଆକ୍ଚୁଆଲି ଯୋଉ ଲୋନ୍ ଟଙ୍କାଟି ନେଇଛନ୍ତି 37,700, ଯାହାର ମାସିକ କିସ୍ତି ଟଙ୍କା 2670 ଟଙ୍କା ତାଙ୍କୁ ଦେବାକୁ ପଡିବ। ତ ଯଦି ହାରାହାରି ମିନିମମ୍ ମ୍ୟାକ୍ସିମମ୍ କାଲକୁଲେଟ ଆପଣ କରିବେ, ହିସାବ କରିବେ, ହରଣ ଫେରଣ ମିଶାଣ ଗୁଣନ ଡିଭାଇଡେଡ ବାଇ 2 ଯଦି କରିବେ, ଦିନକୁ 78 ଟଙ୍କା 33 ପଇସା ପଡୁଛି। ଦେଖନ୍ତୁ, ଏଠି ଲାଭ ଆପଣଙ୍କର। ପ୍ରଥମ କଥା ଆପଣ କହିବେ କଣ ଲାଭ? ଶୁଣନ୍ତୁ, ଯେତେବେଳେ ମୁଁ ଆପଣଙ୍କ ଘରକୁ ଡେଲି ଯୋଉ ସ୍କୁଲ ଖେଳ ଛୁଟିରେ ପିଲା ଆସିଲା ଭଳିଆ ମୁଁ ଆଉଛି, ଆପଣଙ୍କ ମ୍ୟାଡାମ, ଆପଣଙ୍କ ସ୍ତ୍ରୀ ଯୋଉ ଆପଣଙ୍କ ନରମ ନରମ ହାତରେ ଗରମ ଗରମ ଖାଇବା ଖାଇ ଦଉଛନ୍ତି, ମୁଁ ଢାବା ଟାଇପ ର ଖାଇ ଦେଇକି ପଳଉଛି। ଆକ୍ଚୁଆଲି କଥା କଣ କହିଲେ, ଆପଣଙ୍କ ସ୍ତ୍ରୀଙ୍କ ସହିତ ମୋର ଗୋଟେ ଭିତିରିଆ ଡିଲ୍। ହଁ। ହଁ, ସେ ଭୟଙ୍କର ଡିଲ୍, କୋଟି କୋଟି ଟଙ୍କା ଡିଲ୍। ଆପଣ ଭାବୁଛନ୍ତି ନା? ଏ କଥା କଣ, ମ୍ୟାଡାମଙ୍କର ଯୋଉ ମାସିକ 2670 ଟଙ୍କା ପଡୁଛି, ତାକୁ ଆମେ ଡେ ବାୟ କରିଦେଇଛୁ, ମାନେ ଦିନିକିଆ କିସ୍ତି ଟଙ୍କା। ତ ଦିନକୁ ହିସାବ କଲେ 66 ଟଙ୍କା 70 ପଇସା ପଡୁଛି। ପ୍ରତ୍ୟେକ ଦିନ ଆପଣଙ୍କ ମ୍ୟାଡାମ ଯୋଉ ସାଧା ମିଲଟି ମତେ ପରସି ଦଉଛନ୍ତି, ତାର ଯଦି ଆପଣ ମୂଲ୍ୟ ଦେଖିବେ, କୋଉଠି ନା କୋଉଠି ଆପଣଙ୍କର 55 ଟଙ୍କାରେ ସୀମିତ ରହୁଛି। ତ ଲାଭ ରହିଲାଣି କେତେ? 5 ଟଙ୍କା 70 ପଇସା। ବୁଝିପାରିଲେ ତ?
ହଁ, କୁହ କୁହ।
ଆପଣ ଏଠି ସୁଧ ମୁଁ ଆପଣଙ୍କଠୁ ନବା କଥା, କିନ୍ତୁ ଆପଣ ମୋଠୁ ସୁଧ ନଉଛନ୍ତି। ଆପଣ ଲାଭ ନଉଛନ୍ତି ନା, ପ୍ରଥମରୁ କହିଥିଲି। ଆଉ ଛାଡନ୍ତୁ ସେ କଥା, ଏତେ ହିସାବ କଣ ପାଇଁ, ମ୍ୟାଡାମକୁ ଡାକନ୍ତୁ, ଭୋକ ଲାଗିଲାଣି ତ।
ମ୍ୟାଡାମ ତାଙ୍କ ବାପା ଘରୁ ଯାଇଛନ୍ତି।
ହଉ ତାହେଲେ ମ୍ୟାଡାମ କାଲି ଆସିଲେ ତାହେଲେ ପଇସାଟା ନେଇଯିବି ଆଉ।
କଣ, କାଲି ଆସିଲେ ତମ ଟଙ୍କା ନେଇଯିବ?
ମାନେ ଟଙ୍କା ଆପଣ ନେଇଛନ୍ତି, ଦେବେ ମ୍ୟାଡାମ, ଦେବେ, ଅଲବତ ଦେବେ।
ନା ନା ନା, 5 ବର୍ଷ ଆଗେ ଟଙ୍କାଟେ ଦେଇ ହବନି।
କଣ ହୟ, ତାହେଲେ ଟଙ୍କା ନଉଥିଲ କାହିଁକି?
ଆପଣ କଣ ଅଧିକ ଟଙ୍କା ଦେଇ ଦଉଥିଲେ?
ମାନେ ତମେ ମାଗିଲ ବୋଲି ଆମେ ଦେଲୁ।
ଆପଣ ଦେଲେ ବୋଲି ଆମେ ନେଲୁ।
କଣ?
କଣ?
ଆମେ ଆପଣ ମାଗିଲେ ବୋଲି ମୁଁ ଦେଲି।
ଆପଣ ଦେଲେ ବୋଲି ଆମେ ନେଲୁ ନା।
ଆପଣ ମାଗିଲେ ବୋଲି ଆମେ ଦେଲୁ ନା।
ଆପଣ ଦେଲେ ବୋଲି ଆମେ ନେଲୁ ନା।
ଆପଣ ଏବେ କିଛି ଦେବି, ନେବେ?
ହଁ।
ଅଳା ଗୋଟେ ସେତିକା ଆଳୁ ଗୋଟେ ଗଜର ଦେଲେ ନେଲେ ଦେଲେ ନେଲେ ବାଳ ଚଲେଇଛି। ମ୍ୟାଡାମ ନାହାନ୍ତି।
ଏ ଗାଁ ବାଲା କଣ ଧାଇଁ ଆସ, ମୁଁ ତୋ କେସ୍ କରିବି।
କେସ୍ କରିବ?
ହଁ, ଏଠି କିସ୍ତି ସାରା ଆସିକି ମୋ ମାଇକିନା ସାଙ୍ଗରେ ନନ୍ଦର ବନ୍ଦର ହଉନ୍ତି। ମୁଁ
ଆପଣ କାହିଁକି ଏମିତି ହଉଛନ୍ତି? ଆଉ ଲୋକଙ୍କୁ କାହିଁ ଡାକୁଛନ୍ତି?
ଆପଣ କାହିଁ ଆଇଲେ?
ଆପଣଙ୍କ ମୋର ଝଗଡା ଭିତରେ ଆପଣଙ୍କ ସ୍ତ୍ରୀ କୋଉଠୁ ଆଇଲା? ଦେଖନ୍ତୁ, ଆପଣଙ୍କର ମୋର ସମ୍ପର୍କ କେତେ ନିବିଡ଼। ଆପଣଙ୍କର ମୋର କିଛି କିଛି ଶତ୍ରୁତା ଅଛି?
ନା।
ଆପଣ ବଡ ଭାଇ, ମୁଁ ସାନ ଭାଇ।
ହଁ,
ସତରେ କଣ ମ୍ୟାଡାମ ନାହାନ୍ତି?
ନା, ମ୍ୟାଡାମ ନାହାନ୍ତି କହୁଛି ତୁମେ। ମ୍ୟାଡାମ ନା ବାପା ଘରୁ ଯାଇଛନ୍ତି।
ହଉ ତାହେଲେ ମୁଁ ତାହେଲେ ଯାଉଛି, ମ୍ୟାଡାମ ଆସିଲେ କାଲି ଆସିବା, ପଇସା ନବା ଆଉ। ଆଚ୍ଛା ତାହେଲେ ସାର୍, ଆଜିର କିସ୍ତି ଟଙ୍କାଟା?
ମ୍ୟାଡାମ ଆସିଲେ ଦେବେ ଆଉ।
ମ୍ୟାଡାମ ଆସିଲେ ଦେବେ ନା? ହଉ। ଆଚ୍ଛା, ଗୋଟେ କଥା କହିବି?
ଏଠି ଗୋଟେ ସାଇଡରେ ଛାଇ ଜାଗା ନାହିଁ ଟିକେ ମାଲ ଫାଲ ଟିକେ ମାରିବା ପାଇଁ? ଇଂଲିଶ ମାଲ।
ଏଇ ଗୋଟେ କଥା ସାର୍, ଆପଣ ଯଦି କହିବେ ମୁଁ ମୋ ବେଡରୁମ ଭିତରୁ ନେଇ ଖଟ ପୁରା ଫ୍ୟାନ ଲଗେଇକି ପିଆଇଦେବି।
ସତେ?
ହଁ।
ମୋ ଭାଇ, ମୁଁ ତମେ କରନ, ମୁଁ ଅର୍ଜୁନ ହଜି ଯାଇଥିଲି, ଏବେ ବୋଧେ ଇଂଲିଶ ମାଲ ପିଅ ନା କଣ?
ମିଶିଗଲେ।
ବ୍ରାଣ୍ଡ କଣ ତମର?
ମୋ ବ୍ରାଣ୍ଡ ଆସ୍କାବଟି।
ଛି, ଛୋଟ ଲୋକ, ମିନ ଲୋକ, 3 ଲୋକ, 4 ଲୋକ, 5 ଲୋକ, ସେଇ ତ ଆସ୍କା ଫଟୋ ରହିଗଲା। ଆସ୍କା ଫଟି ପିଇ ପିଇ କଲିଜା କୋଉଦିନ ଝାଡା ବାଟେ ଝାଡାରେ ପଳେଇବ। ଇଂଲିଶ ମାଲ ଟିକେ ପିଇବ।
ସାର୍, ଆଇଜି।
ଆଇଛି ମାନେ ରେଟ୍ ଶୁଣିଲେ ତମେ ବାଇଆ ହେଇଯିବ, 3670।
କେତୁଟା ଆସ୍କାବଟି ହବ?
ନିଅ, ଟେକ୍ ଇଟ୍। ହଁ, ଧରି ଭଲକି ଧର, ଭାଙ୍ଗିଯିବ।
ମୁଁ କାଟି
ଗ୍ଲାସ, ଚାଖଣା ବ୍ୟବସ୍ଥା କିଛି ହବ ନା?
କିଛି ଚାଲ, ମୁଁ ସବୁ ବ୍ୟବସ୍ଥା କରିଦେବି, ଆପଣ ଜମା ଟେନସନ ନିଅନି। ଚାଲ ଖଟକୁ ଚାଲ, ଫ୍ୟାନ ଲଗେଇ ବସିବି ସାରେ, ଆସନ୍ତୁ।
वो अलग ही लेवल का बंदा था।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୁଁ କଣ କହୁଥିଲି କି ଏଇ ମାସର କିସ୍ତି ଟଙ୍କାଟା ଦେଇ ହବ, ଆପଣ ଟିକେ ଆଡଜଷ୍ଟ କରନ୍ତୁ।
ଆଡଜଷ୍ଟ? ଇଏ ତ ଆପଣ ଭଲା ଅସୁବିଧାରେ ପକେଇଲେ ମ୍ୟାଡ଼ାମ। ମାସ ଶେଷ, ଏମିତି ତ କଲେ ଆପଣଙ୍କ ସିବିଲ୍ ସ୍କୋରଟା ପୁରା ଡାଉନ୍ ହେଇଯିବ।
ସାର୍, ଆପଣ ଚାହିଁଲେ ସିବିଲ୍ ସ୍କୋରଟାକୁ କ୍ରେଡିଟ୍ କରିପାରିବେ।
ହେଇଯିବ ଯେ, କିନ୍ତୁ ମୁଁ ବି ଚାହିଁବା ଦରକାର।
वो अलग ही लेवल का बंदा था।
ଆଚ୍ଛା, କଣ ମ୍ୟାଡ଼ାମ ଏମିତି ଅସୁବିଧା ହେଲା, କାହିଁ କିସ୍ତି ଟଙ୍କା ଦେଇପାରିବିନି?
ସାର୍, କଥା କଣ କି ମୋ ସ୍ୱାମୀଙ୍କର କାନକୁ ଶୁଭୁନି, ତାଙ୍କ ନାକଟା ଟିକେ ଅପରେସନ ହେଇଛି, ସେଥିପାଇଁ ଏଇ ମାସର ଦରମାଟା ଆସିନି। ହଁ, ଆପଣ ଟିକେ ଆଡଜଷ୍ଟ କରନ୍ତୁ।
ହେଲା ଯେ ମ୍ୟାଡ଼ାମ, ଆଡଜଷ୍ଟ କଥା କହୁଛନ୍ତି, ହଉ, ଆପଣ କହିବା ଅନୁଯାୟୀ ଆଡଜଷ୍ଟ କରିଦେବା ଯେ, କାହିଁକିନା ମୁଁ ତ ଆକ୍ଚୁଆଲି ବହୁତ ସାହାଯ୍ୟ ଉପକାରୀ ମଣିଷଟିଏ, ଆଉ କାହା ଦୁଃଖ ଦେଖିପାରେନି। ହଉ, ଆପଣ କିଛି ଟଙ୍କା ଯଦି ଆପାତତଃ ଦେଇଦିଅନ୍ତେ, ଆଉ କିଛି ଟଙ୍କା ମୁଁ ନହେଲେ ଦେଇ କିସ୍ତି ଟଙ୍କାଟାକୁ ଭରି ଦିଅନ୍ତି। ଆଚ୍ଛା, ଆପଣଙ୍କ ପାଖରେ କେତେ କ'ଣ ଅଛି?
ମୋ ପାଖରେ 1550 ଟଙ୍କା ଅଛି।
1550 ନା, ଆହୁରି ତାହେଲେ 1650 ଟଙ୍କା ହାତରୁ ଦେବାକୁ ପଡ଼ିବ। କିନ୍ତୁ କଥା କ'ଣ କି ମ୍ୟାଡ଼ାମ, ଯଦି ଆପଣଙ୍କ ସେ ନିଜ ହାତରେ ଟିକେ ଆଶା ଥିଲା, ଟିକେ ଆପଣ ପୋହଳା ମାଛ ଝୋଳ ଟିକେ ଯଦି କରି ରଖନ୍ତେ, ଭାରି ଭଲ ହୁଅନ୍ତା।
ଏଇ ଗୋଟେ କଥା, ଆପଣ କାଲି ସକାଳେ ଆସନ୍ତୁ, ମୁଁ ୟାଙ୍କ ହାତରେ ପୋହଳା ମାଛ ଟିକେ ମଗେଇ ଦେଇଥିବି, ଭଲ କିନା ଝୋଳ କରିଦେଇଥିବି। ଝୋଳ ସାଙ୍ଗକୁ ଅରୁଆ ଭାତ ଖାଇଦେଇକି ପୁରା ମନ ଭରିକି ପଳେଇବେ। ହଁ।
ହଉ, ଆପଣ ଯଦି ଏତେ ଆଶା ଦେଲେଣି, ତାହେଲେ ଆଶା ବାନ୍ଧିଲାଣି, ତାହେଲେ କାଲି ମୁଁ ଯିବି, ଆପଣ ଝୋଳ ଟିକେ କରି ରଖିଥିବେ, ଖାଇବି। ଆଉ ତାହେଲେ କାଲି ଆମେ ବସିଲେ ବେଳେ ଆଉ ଡିଟେଲ୍ସ ଡିସ୍କସନ୍ କରିଦେବା ଆଉ।
ଠିକ ଅଛି, ମୁଁ ରହିଲି। ହଁ।
ଭଜ କି ନାମ ନାମରେ ଗୋବିନ୍ଦ, ଭଜ କି ନାମ ନାମ, ଭଜି ଭଜି ତୋ ନାମ ଜଗତରେ ପ୍ରଭୁ, ଭଜି ଭଜି ତୋ ନାମ ଜଗତରେ ପ୍ରଭୁ, ଚାଲୁଥିବି ମୁହିଁ। ଏ କଣ ଦାଣ୍ଡ ମୁକୁନ୍ଦପୁର ପାଇଁ ଆଜି ଗୋଟା ବି ଗାଡି ଦେଖାଯାଉନି। ହଁ, ଯୋଉଦିନ ଆସିଲେ ଗାଁରେ ମାନେ ଅତସ୍ତତ ଗାଡି ଯିବା ଆସିବା। ହଉ ଛାଡ। ଭଜ କି ନାମ ନାମରେ ଗୋବିନ୍ଦ। ଏ ବାପା, ବାପା, ହେ ବାପା, କୁଆଡେ ଯାଉଛ କି?
ଆଜ୍ଞା, ମୁଁ ଏଇ ଆଗକୁ ଯାଉଥିଲି କଲେକ୍ସନ କରିବାକୁ।
ଇଏ ବାପା।
ଆଜ୍ଞା।
ଆଗରେ ମୋ ଝିଅ ଘର।
ହଁ।
ଇଏ ଦାଣ୍ଡ ମୁକୁନ୍ଦପୁର।
ଆଜ୍ଞା।
ଏ ସେଇ ଛକରେ ଟିକେ ମତେ ନେଇକି ଛାଡିଦେଲେ ଟିକେ ଭଲ ହୁଅନ୍ତା।
ଆଚ୍ଛା, ଏଇ ଆଗ ଛକରେ?
ହଁ।
ଏଇ ଗୋଟେ କଥା, ବସୁନାହାନ୍ତି, ଦାଣ୍ଡ ମୁକୁନ୍ଦପୁରକୁ ଦଣ୍ଡିଏ ବାଟ, ବସନ୍ତୁ। ଦିନ ଦ୍ୱିପହରେ ଆପଣ ଜଣେ ବୃଦ୍ଧ ମଣିଷ।
ହଉ। ହଉ ହଉ ବାପା, ଏ ସେବା କଲେ ତମର ଉନ୍ନତି ହବ ବା। ହଉ, ଓ ହଉ, ମୋ ଛତାଟାକୁ ଟିକେ ରଖେ ବାପା।
ଆଚ୍ଛା ମଉସା, ଗୋଟେ କଥା ମୁଁ ବୁଝିପାରିଲିନି।
କଣ?
ଆଚ୍ଛା, ଛତାଟା ତ ଧରିଛନ୍ତି, ଆଚ୍ଛା ଖରାରେ ତ ଆସୁଛନ୍ତି, ଛତାଟା ତ ଖୋଲିକି ତାର ବ୍ୟବହାର କରିପାରନ୍ତି।
ଘୋଷାଡ଼ି ଦେବି ବାପା।
ହଁ।
ଏଇ ଛତାକୁ 5 ବର୍ଷ ହେଲାଣି ଘୋଷାଡୁଛି।
ଆଚ୍ଛା।
ଆଉ 2 ବର୍ଷ ପର୍ଯ୍ୟନ୍ତ ଘୋଷାଡ଼ି ଦେବି। ଏଇ ଯୋଉ ଖରା ହଉନି କି, ଗାମୁଛା ଖଣ୍ଡିକ ଅଛି, ଆ ମୁଣ୍ଡରେ ପକେଇ ଚାଲିଛି ଭଜନ ଗାଇ ଗାଇ।
ଆଜ୍ଞା।
ଆଉ ବାପା ଚାଲ ଚାଲ।
ଚାଲ, ସିଆଡେ ଝିଅ ମତେ ଅପେକ୍ଷା କରିଥିବ ବା।
ହଁ, ମୋର ବି ସମୟ ହେଲାଣି ନା।
ବାପା, ବାପା ରେ।
ଆଜ୍ଞା।
ବାପା, ବାପା, ର ର ର। ଓହୋ।
କଣ ହେଲା?
ବାପା ରେ।
କଣ ହେଲା ଆଜ୍ଞା? କଣ?
ଓ, ମତେ ବହୁତ ଜୋର ପରିସ୍ରା ଲାଗିଲାଣି ବାପା, ମୋ ଛତା ଟିକେ ଧର।
ଆପଣ ଯେମିତି କହିଲେ ମତେ ଲାଗିଲା ହାର୍ଟ ଚୋକ୍ ହେଇଗଲା ନା କଣ।
ଓ, ର ବାପା, ବାପା ରେ ବାପା, ଓ।
ମଉସା, କଣ ସଇଲା?
ଆରେ ବାପା।
ଆଜ୍ଞା।
ବୟସ 80। ଇଏ ଯାଉଛି ଧୀରେ ଧୀରେ ଖସି। ହଁ, ଟିକେ, ହଁ, ସଇଲା ସଇଲା, ହଁ।
ତୋର ପାଣି ଉଠଉନି ଆଉ।
ହଁ, ସଇଲା।
ଆପଣଙ୍କ ପାଇଁ ମୋର ଦୁନିଆ ସମୟ ଡେରି ହେଲାଣି।
ଦେଲୁ ବାପା, ମୋ ଛତାଟା।
ନିଅନ୍ତୁ ଆପଣଙ୍କ ଦୁର୍ଲଭ ଛତ୍ରୀ। ଆଚ୍ଛା ମଉସା।
ହଁ।
ଆଚ୍ଛା, ଏଇ ଯୋଉ ଖରାରେ ହଇରାଣ ହଉଛ, ଚାଲି ଚାଲିକି ଯାଉଛ, ଗୋଟେ ଇଲେକ୍ଟ୍ରିକ ସ୍କୁଟି କିଣି ଦଉନ, ତିନି ଚକିଆ ଯିବ, ଅସୁବିଧା ହବନି।
ବାପା, ଇଏ ବୁଝିଲେ ବାପା?
ଆଜ୍ଞା।
ଇଏ ନବୀନ ସରକାର ଥିଲା ବେଳେ ମୁଁ ତାଙ୍କୁ ଖଣ୍ଡେ ତିନି ଚକିଆ ଇଭି ଗାଡି ପାଇଁ ପତ୍ର ଲେଖିଥିଲି। ସିଏ ବି ସାଙ୍କସନ ହେଇଥିଲା। ହେଲେ କଣ କରିବି, ଭାଗ୍ୟ ଖରାପ। ସରକାର ଚାଲିଗଲା ଆଉ।
ଓହୋ, ସରକାର ଚାଲିଗଲା। ଆଚ୍ଛା, ପୁଅ ଝିଅ ସେ କଣ ସାହାଯ୍ୟ କରୁନାହାନ୍ତି?
ଆରେ ପୁଅ ଝିଅ ସବୁ ଅଛନ୍ତି। ହେଲେ ଥିଲେ କଣ ହବ? ଏ ସମୟ ଥିଲା, ବୁଝିଲ ବାପା? ଗାମୁଛା ଖୋଲିଦେଲେ ଟଙ୍କା ଗଳି ପଡୁଥିଲା। ହେଲେ ଏମିତି ଅବସ୍ଥା, ଗାମୁଛା ଖୋଲିଦେଲେ ଖାଲି ଛାଇ ଛାଇ।
ପରିସ୍ଥିତି ଖରାପ ହେଇଗଲା ନା?
ପରିସ୍ଥିତି ଖରାପ ହେଇଗଲା ବାପା।
ଆଗରୁ ଆପଣ କଣ ଜମିଦାରୀ ଫମିଦାରୀ ଥିଲେ ବୋଧେ?
ହଁ, ପଇସା ପତ୍ର ଥିଲା, ଘର ଦ୍ୱାର ସବୁ ଅଛି। ହେଲେ କଣ କରିବି, ସମୟ ପରିସ୍ଥିତିକୁ ନେଇ ଚାଲିଛି ଆଉ।
କର୍ମ ଫଳ ଆଉ।
ହଁ ବାପା, କାହାକୁ କଣ କହିବି ଏ ବାପା ରେ, ମୋ ମୁଣ୍ଡ କଣ ହେଲାଣି।
ଆଜ୍ଞା।
ଏଇ ବାପା, ଟିକେ ଗାଡି ରଖ ରଖ ରଖ, ମୋ ମୁଣ୍ଡ କଣ ହେଲା।
କଣ ହେଲା କଣ?
ବାପା ରେ, ହେ ପ୍ରଭୁ, ହେ ବାପା, ରଖ ରଖ ଏଇଠି, ମୋ ମୁଣ୍ଡ କଣ ହେଇଗଲାଣି, ମୋ ମୁଣ୍ଡ। ହେ ର ର ଟିକେ ର ମୋ ବାପା, ମୋ ଛତାଟା ଧଇଲୁ, ଛତାଟା ଧର।
କଣ ହେଲା ମଉସା?
ହେ ପ୍ରଭୁ।
ମଉସା, କଣ ହେଲା? କଣ ହେଲା ମଉସା?
बीड़ी चलैले जिगर से पिया जिगर।
ମଉସା, ମୁଣ୍ଡ କଣ ହଉଥିଲା ପରା?
ଆରେ ବାପା।
ଆଜ୍ଞା।
ଯେମିତି ଲୁହାକୁ ଲୁହା କାଟେ, ସେମିତି ଏ ଖରା ଗରମକୁ ଆଉ ଇଏ ସିଗାରେଟ ଗରମ, ଇଏ ଗରମକୁ ବା ଗରମ କାଟିବ। ଆଉ ଟିକେ ଯଦି ଲେଟ୍ ହେଇଥାନ୍ତା, ତାହେଲେ ବୋଧେ ମୁଁ ସନଷ୍ଟ୍ରୋକ ରେ ଗଳି ପଡିଥାନ୍ତି।
ଭଗବାନ, ଏ କି ଭଳିଆ ଲୋକରେ, ଭଗବାନ, ଛତା, ହେ ପ୍ରଭୁ। ମଉସା, ସଇଲା?
ହଁ ବାପା, ଆଉ ଟିକେ।
ଫୋନ କିଏ କଲାଣି? ହ୍ୟାଲୋ, ଆଜ୍ଞା ସାର୍, ନମସ୍କାର। ଆଜ୍ଞା ସାର୍, ଆଜ୍ଞା ସାର୍। ସାର୍, ମୁଁ ପହଞ୍ଚି ଗଲିଣି ଦାଣ୍ଡ ମୁକୁନ୍ଦପୁରରେ, କଲେକ୍ସନ କରିଦେବି ସାର୍। ନାଇଁ ସାର୍, ଦରମା ସାର୍ ହୋଲ୍ଡ କରନ୍ତୁନି ସାର୍, ମୁଁ କଲେକ୍ସନ କରିଦେବି ସାର୍। ସାର୍, ହେ ଭଗବାନ, ସେପଟେ ଶଳା ମ୍ୟାନେଜର ଚୁଦୁଛି, ଏପଟେ ବୁଢା ଚୁଦୁଛି। ମଉସା, ଆସ।
ହଁ ବାପା, ଗଲି ଗଲି। ଓ।
বাবুরাম সাপুরে কোথা যাস বাবুরে, আয় বাবা দেখে যা, দুটো সাপ রেখে যা।
ଆପଣଙ୍କ ଝିଅ ଘର ଆଉ କେତେ ବାଟ?
ଏଇ ପାଖ, ଏଇ ଆସିଗଲାଣି ପା ଏଇ। ଏଇ ଛକରେ କିନ୍ତୁ ରଖିଦେ। ଆହା, ଝିଅ ଘର ଆସିଗଲା ବାପାରେ, ର ଟିକେ। ଆରେ ବାବା, 500 ଟଙ୍କା ଖୁଚୁରା ଆସି ଦେଇଥାନ୍ତି।
500 ଟଙ୍କା ହଁ ହବ।
ଦେଇଥାନ୍ତି 500 ଟଙ୍କା।
1, 2, 3, 4, 5। ଆଜ୍ଞା, ଚାଲ।
ହଉ, ଯା ବାପା, ଯା, ପଳା।
ମଉସା, 500 ଟଙ୍କା ନୋଟଟା ଦଉନାହାନ୍ତି।
କି କଥା ଇଏ, ମୁଁ ଝିଅ ଘରକୁ ଆଇଛି।
ଆଜ୍ଞା।
ଟଙ୍କା ପଇସା କିଛି ଆଣିନଥିଲି ଆସିଲା ବେଳେ।
ଆଜ୍ଞା।
ଆଉ 500 ଟଙ୍କା ତମକୁ ମାଗିଲି, ତମେ ସାହାଯ୍ୟ କଲ, ଫେର ମତେ କଣ ପଇସା ମାଗୁଛ?
କଣ ମତେ ଆପଣ କହିଲେ ଗରିବ ଲୋକ ଟିକେ ବାପା ସାହାଯ୍ୟ କରିଦିଅ, ମୁଁ ଆପଣଙ୍କୁ ସାହାଯ୍ୟ କରି ଭୁଲ କଲି? ଆଉ 500 ଟଙ୍କା ଖୁଚୁରା ମାଗିଲେ ଦେଲି, ବର୍ତ୍ତମାନ କହୁଛନ୍ତି ଯେ ତମେ ସାହାଯ୍ୟ, ମୋ ପାଖରେ ପଇସା ପତ୍ର ନାହିଁ।
ଶୁଣୁ, ଆଉ ପଇସା ପତ୍ର ମିଳିବନି ବାପା, ଯୋଉ ବାଟରେ ଆସିଥିଲୁ ସେଇ ପଟରେ ପଳା।
କି ଅଦ୍ଭୁତ ଲୋକ ଆଜ୍ଞା।
ତମେ ଅଦ୍ଭୁତ।
ଏ କି ଆଶ୍ଚର୍ଯ୍ୟ ଲୋକ।
ତୁ ଆଶ୍ଚର୍ଯ୍ୟ।
ପାଗଳ ଲୋକ।
ତମେ ପାଗଳ।
ଏ ମତେ ଲାଗୁଛି ବ୍ରିଟିଶ ଗଲାବେଳେ ଆପଣଙ୍କ ଭଳିଆ କିଛି ବ୍ୟକ୍ତିତ୍ୱକୁ ଛାଡି ଦେଇଥିଲେ, ନହେଲେ ତାଙ୍କର ଯୋଉ ବଂଶ ପରମ୍ପରା ଜି ମାରିବାର, ତାକୁ କିଏ ଆଗକୁ ବଢେଇବ? ଆପଣଙ୍କ ଭଳିଆ କିଛି ଲୋକ।
ବାପା, ବେଶୀ କଥାବାର୍ତ୍ତା କରନି, ନହେଲେ ଏଇଠି ତୋର ପ୍ୟାଣ୍ଟ ସାର୍ଟ ଖୋଲି ଦେଇକିରି ବେଇଜ୍ଜତି କରିଦେବି। ଚୁପ୍ ତାରେ ପଳା।
ଠାକୁରଙ୍କୁ ଡାକୁଛି ଆଜ୍ଞା, ଆପଣଙ୍କ ସହ କେବେ ଦେଖା ନ ହଉ।
ଆଉ ଦେଖା ଯୋଉଦିନ ହେଇଯିବ, ସେଇଦିନ ପୁଣି 500 ଦବୁ, ବୁଝିଲୁ? ଯା ବାପା ଯା, ଚୁପ୍ ତାରେ।
ମଉସା, ଠାକୁର ଧର୍ମ ଅଛି, ଏଇଭଳିଆ ମହାତ୍ମା ଗାନ୍ଧୀ ଲୋକ।
ଯାଉଛୁ ନା ପୁଣି ବଡ ବଡ ହଉଛୁ?
ସକାଳୁ ଆଜି ମଣିଷ କୁହା ମୁହଁ ଚାହିଁଥିଲା।
ଆଉ ଭାଇ, ଯାହା କଲି ଠିକ କଲି। ଇଏ ତମର ପିଲାବେଳର ପ୍ରକୃତି। ଆଉ ହଉ, ଆସିଲି। ଝିଅ ଘର ସିଆଡେ, ଝିଅ ଅପେକ୍ଷା କରିଥବ।
ଚୁଟିଗୁରା ସବୁ ପାଚିଗଲାଣି ଆଉ ବୟସ ହେଇଗଲା ଆଉ। ନା, ଏଟା କଳା।
ହ୍ୟାଲୋ ସାର୍।
ଆଜ୍ଞା।
କଣ କରୁଛନ୍ତି ଯେ? ଉଠିଲେଣି କି ନାଇଁ ମ?
କଣ ଆଉ କରିବି ଯେ ମ୍ୟାଡାମ, ଆଉ ଶୋଇଲି କେତେବେଳେ? ଦିନ ରାତି ତ ଖାଲି ଆପଣଙ୍କ କଥା ଭାବିଲି।
ସତ କହୁଛନ୍ତି? ମୁଁ ବି ଆପଣଙ୍କ କଥା କାଲି ଭାବି ଭାବି ରାତିରେ ଜମା ବି ଶୋଇନି। କେମିତି ରାତି ପାଇବ, ଆପଣ ଆସିବେ, ମୁଁ ପୋହଳା ମାଛ ଝୋଳକୁ ଭାକୁର ମାଛର ମୁଣ୍ଡର ଘାଣ୍ଟ କରିକି ରଖିଥିବି। ଆପଣ ଆସୁଛନ୍ତି ତ?
ଆସୁଛି ମାନେ, ଆଉ କିଛି ସମୟ ପରେ ପହଞ୍ଚିବି।
ହଉ ହଉ, ଆପଣ ଆସନ୍ତୁ। ହଁ, ରହିଲି।
ହ୍ୟାଲୋ ମାଇକିନା, ଆଲୋ ସେଠି ଫୁସୁ ଫୁସୁ କାହା ସାଥିରେ କଥା ହଉଛୁ? କଣ ମୁଣ୍ଡଟାକୁ ଏମିତି ହଲଉଛୁ ବା? ମୁଣ୍ଡ ଲାଖିଗଲା ବୋଧେ।
ଏଇଠି ଇଏ ଶୁଣବା, କଥା କଣ କି, ମୋ ଧରମ ବାପାର ଧରମ ପୁଅ, ମାନେ ମୋ ଧରମ ଭାଇ ମ, ଆଜି ଆସୁଛି ତ, ସେଥିପାଇଁ କଣ କହୁଥିଲି କି ଟିକେ ହାଟକୁ ଯାଇକି ଏ ସାଇଜିଆ ସାଇଜିଆ ପୋହଳା ମାଛ 2 କେଜି ଆଉ ସେ ଭାକୁର ମାଛର ମୁଣ୍ଡ।
ମୁଣ୍ଡ ନା ମୋ ପାଟି ତ ଖରାପ ମାଇକିନିଆ ତ ଗୋଷ୍ଠୀ ହଲେ ହେ ମାଇକିନା, ଆଁ ତ ଧରମ ଭାଇ ଖାଇବ ଭାକୁର ମାଛର ଝୋଳ, ଆଉ ଏଠି ଘଇତା ଖାଇବ ଘୋଡା। ଘୋର ଅନ୍ୟାୟ, ଘୋର ଅନ୍ୟାୟ। ଘୋଡା ଗାଈ ଖେଚଡି ମାଇକିନିଆ।
ଓହୋ, କେତେ ପାଟି କରୁଛ ବା! ଯାଅ ଯାଅ, ସେପଟେ ପୁଣି ବଜାର ବନ୍ଦ ହେଇଯିବ, ହାଟରୁ ମାଛ ସରିଯିବ। ଯା ଯା।
ମାଇକିନା ତ କଥା ହେଲେନି।
କହିଲ ମୁଁ କିଏ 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 କହିଲ? ଜାଣିଦେଲ। ଆଉ ଇଏ ଘୋଡା ମୁହଁ ସେତେବେଳେ ଶୋଇଛି, କେତେବେଳେ ଶୋଇଛି?
କାଲି ରାତିରେ ଶୋଇଛି।
କାହିଁ ଆପଣ ରହିଛ?
ତମେ ତ ନେଇଯାଉନ।
ସତରେ ଯିବ? ସତରେ?
ଏଇପଟେ ଏଇପଟେ ପଳେଇ।
ଆଉ ଇଏ ଘୋଡା ମୁହଁ ଯାଉନି।
ତମେ ଆଣିଥିବ।
ତାକୁ ନିପ୍ଟ ଦେଇଥିଲେ ତାର କଣ ଅଛି?
ତାହେଲେ ମତେ ଭୁଲି ଯାଉଛ।
ଆପଣ ମତେ ଦଉଥାନ୍ତୁ, ମୁଁ ଆପଣଙ୍କୁ।
ସାର୍।
ହଁ।
ଆସିଛନ୍ତି?
ହଁ, ଆସିଛି। ଆଉ କଣ, ଭଲ ଅଛ?
ଏମିତି ଆଉ।
ତୁ ଟିକେ ମଦ ପିଇବା କମେଇ ଦେଇଛ ବୋଧେ?
ହଁ, କମେଇ ଦେଇଛି।
ଆଉ ହୃଷ୍ଟ ପୃଷ୍ଟ ହେଇଗଲଣି। ନାଇଁ ନାଇଁ, ମଦ ପିଅ, ମଦ ପିଅ, ଏମିତି ଦେହ ଲାଗିଗଲେ ଭଲ ନୁହଁ। ତମ ଚରିତ୍ରକୁ ଏସବୁ ଠିକ ସୁଟ୍ କରୁନି। ମଦ ପିଅ।
ସାର୍, ଅଛି।
ଆଉ ମୁଁ କଣ ଖାଲି ହାତରେ କେବେ ଆସୁଛି ତମ ପାଖକୁ କହିଲ?
ସାର୍।
ହଉ, ତମେ ଗୋଟେ କାମ କର, ସେପଟେ ପେଗଟା ବନଉଥାଅ, ମୁଁ ଚାଖଣଟା ଖାଇଦେଇକି ଆସୁଛି।
କଣ?
ନାଇଁ, ବନେଇକି ନେଇକି ଯାଉଛି।
ହଉ ହଉ, ତାହେଲେ ସାର୍ ଆପଣ ଆସନ୍ତୁ, ମୁଁ ବନଉଛି।
କିସ୍ତି ସାର୍, କିସ୍ତି ସାର୍, ଆସିଛି ମୁଁ କରିବି ପ୍ୟାର। ଭାଉଜଙ୍କ ପାଇଁ ପ୍ରେମିକ ପ୍ରବର, ଆଣ୍ଟିଙ୍କ ମୁଁ ସାଜେ ଦିବାନା। କାହା ପାଇଁ ମୁଁ ଶାହରୁଖ ଖାନ, କାହା ପାଇଁ ପୁଣି ମୁକେଶ ଖାନ୍ନା। କିସ୍ତି ସାର୍ ମୁଁ।